ଦିନ ଚିକେନ ଖାଇବୁ, ବିୟର ପିଇବୁ, ମଦ ପିଇବୁ, ସବୁ ପିଇବୁ, ଏନ୍ଜୟ କରିବୁ।
ଏଇ ଗଞ୍ଜାକୁ ଆଜି ସାକ୍ରିଫାଇସ୍ କରାଯିବ, ଦେଖନ୍ତୁ।
ଦର୍ଶକ ବନ୍ଧୁମାନଙ୍କୁ ନୂଆଖାଇ ଜୁହାର।
ଜୁହାର ଆଜ୍ଞା।
ନମସ୍କାର ଦର୍ଶକ ବନ୍ଧୁ, ଏହି ଆମ ସକାଳର ଭ୍ୟୁରେ ଦେଖିପାରୁଥିବେ, ଏବେ ଟାଇମ୍ଟା ହେଇଛି 9ଟା 20। ସୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ତରଫରୁ ହାପି ନୂଆଖାଇ। ତ ଆଜି ହେଉଛି ମାନେ ନୂଆଖାଇ ଦିବସଟା, ଯାହାକି ଆମ ରାୟଗଡ଼ାରେ ପାଳନ କରୁଛୁ। ଆକ୍ଚୁଆଲି ରାୟଗଡ଼ାରେ ପାଳନ ନାହିଁ, ଏଇଟା ମାନେ ଜୈନମାନଙ୍କର ଯେଉଁ ଅନୁସାରେ ସେଟା ପାଳନ କରାଯାଏ। ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାରେ ତ ସବୁ ସରିଲା, ଆଜି ହେଉଛି ଆମ ଗାଁରେ ଏବେ ମାନେ ଷ୍ଟାର୍ଟ ହେଉଛି। ତ ଫ୍ରେଣ୍ଡସ୍, ସେହିପରି ଭାବରେ ଏବେ ଦେଖିପାରୁଥିବେ, ମୌସମ ବି ପୁରା ପୁରା ଖତରନାକ ଅଛି ଆଉ ଲୋକମାନେ ମଧ୍ୟ ସମସ୍ତେ ଘରେ ଘରେ ଅଛନ୍ତି, ଦେଖନ୍ତୁ। ଆଉ ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍ ଆପଣମାନଙ୍କୁ ଦେଖେଇବି, ଯାହାକି ଟ୍ରାଡ଼ିସନାଲ୍ ୱେରେ ଆମେ କେମିତି ମାନେ ପୂଜା କରିବୁ, ସବୁ ଆପଣମାନଙ୍କୁ ଦେଖେଇବି। ତ ଏବେ ମୁଁ ଷ୍ଟାର୍ଟ କରୁଛି ବ୍ଲଗ୍ଟା। ତ ଦେଖନ୍ତୁ, ଏମିତି ଅଛି ଭିଉଟା। ଆଉ ଆଜି ମାନେ କ୍ଲାଇମେଟ୍ ବି ଭଲ ଅଛି ଆଉ ଦେଖାଯାଉଥିବ ଆପଣମାନଙ୍କୁ। ଆଜି କ'ଣ ଜବ ଗାଁରେ? ନୂଆଖାଇ ହେଉଛି। ହଁ, ନୂଆଖାଇ ପର୍ବ ହେଉଛି କି? କୁକୁଡ଼ା କେଡ଼େ ବଡ଼ ରଖିଛ? କେଉଁଠି ଘରେ ରଖିଛ କି? କେଡ଼େଟା କହିଲୁ, ହାତରେ କହିଲୁ, ଟିକେ ହାତରେ ମାପିଲୁ। ଏଡ଼େ ବଡ଼ ରଖିଛ। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଘର ମଧ୍ୟ ଲିପା ହେଇଯାଇଛି। ଦେଖନ୍ତୁ, ଟ୍ରାଡ଼ିସନାଲ୍ ୱେରେ ଲିପିଛନ୍ତି ଘରେ। ଆମ ଆଡ଼େ ନା କେମିତି ଆମ ଯେଉଁ ଟ୍ରାଇବାଲ୍ ମାନଙ୍କରେ ଯେତେ ଯେକୌଣସି ପୂଜା ହେଲେ ବି ନାହିଁ କି ଏମିତି ଲିପନ୍ତି ଯେଉଁ ଟ୍ରାଡ଼ିସନାଲ୍ ୱେରେ। ଏପଟେ ଦେଖିପାରୁଥିବେ, ଏଇଟା ହେଉଛି ରେଡ଼୍ କଲର୍ ସହିତ ମାନେ ସାଇଡ଼୍ ବର୍ଡ଼ର ମାନଙ୍କରେ ଲିପିଛନ୍ତି। ଦେଖନ୍ତୁ, ଦେଖେଇବି ଯାହାକି ଆନ୍ ଇଣ୍ଟରେଷ୍ଟିଂ ଥିଙ୍ଗସ୍, ମାନେ ମୁଁ ଯେତେବେଳେ ନଦୀକୁ ଯାଇଥିଲି, ସେ ସମୟରେ ମାନେ ଯେଉଁ ଆଣିଥିଲେ ପିସେସ୍ ଆଉ ଚେଡ଼ି ମଧ୍ୟ ଆଣିଥିଲେ ଆଜିର ମାନେ ମହଲକୁ ପୁରା ଗରମ କରିବା ପାଇଁ, ମାନେ କ'ଣ ନା ଆଜି ମାନେ ଚିକେନ୍ ମଟନ୍ ସହିତ ଖାଇବା ପାଇଁ। ତ ସେହି ଭିଉଟା କନଜର କରନ୍ତୁ, ଦେଖନ୍ତୁ, ମୁଁ ଯାଇଥିଲି।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏତେ ବଡ଼ ମାଛ। ଏଇଟା ମୋ ପ୍ରଥମ ଥର ମୁଁ ଦେଖୁଛି ଏହି ବଡ଼ ମାଛକୁ। ମୋ ଜୀବନରେ ମୁଁ କେବେ ଦେଖିନଥିଲି, ମାନେ ପ୍ରାଇମେରିଲି ଫେସ୍ ଟୁ ଫେସ୍। ଆଉ ମୁଭି ମାନଙ୍କୁ ତ ଦେଖିଛି। ଓ ଭାଇ, ଫେସ୍ ଟୁ ଫେସ୍ ଦେଖିବା କିଛି ଅଲଗା ପ୍ରକାର ହିଁ। ଏମିତିଆ ବଡ଼ ବଡ଼ ମାଛ ଗୁଡ଼ା ଫ୍ରେଣ୍ଡସ୍, ଆମର ଯେଉଁ ଡ୍ୟାମ୍ ଅଛି ପାଖରେ, ସିଲ୍ଟିଗୁଡ଼ା ଡ୍ୟାମ୍, ସେଇଠି ହିଁ ଅଛନ୍ତି। ଯାହାକି ପାଖାପାଖି କହିଲେ ସେଇଠି ହିଁ ମାଛ ଧରିବେ। ଆଉ ଭାଇଙ୍କା ସେଇଠି ହିଁ ଅର୍ଡ଼ର କରିଛନ୍ତି ବୋଧେ, ତ କହୁଥିଲେ ସେଇଠି ହିଁ ଅର୍ଡ଼ର କରିଛନ୍ତି। 6 କେଜି ଅଛି। ସୋ ଦେଖନ୍ତୁ, ଚେଡ଼ି ଆଣିଛନ୍ତି ଆମ ଗାଁର ଲୋକମାନେ, ଏହାକୁ ଆଜି ମଟନ୍ କରିକି ଖାଇବେ। ସୋ ଏଭ୍ରିୱାନ୍, ଏବେ ଆମର ଗାଧା ପାଧା ସବୁ ସରିଯାଇଛି। ଏବେ ଆମେ ଯାଉଛୁ ଘରକୁ ଆଉ ଘରେ ଯାଇକି କିଛି କାମ ମିଶିବାର ଅଛି।
ଫ୍ରେଣ୍ଡସ୍, ଆମ ଆଡ଼େ ନୂଆଖାଇ 2 ଦିନ ସେଲିବ୍ରେଟ୍ କରନ୍ତି। ପ୍ରଥମ ଦିନରେ ଫ୍ରେଣ୍ଡସ୍ ନୂଆ ଖାଆନ୍ତିନି, ସେକେଣ୍ଡ ଦିନରେ ଖାଆନ୍ତି। ଆମ ଆଡ଼େ ଏମିତି ରୁଲ୍ ଅଛି, ଯାହାକି ଆମ ଆଡ଼େ ତ କହିବିନି, ଆକ୍ଚୁଆଲି ଆମ ଗାଁ କହିଲେ ଚଳେ। ଆମ ଗାଁରେ ସେମିତି ରୁଲ୍କୁ ପାଳନ କରାଯାଏ। ପ୍ରଥମ ଡେରେ ଖାଲି କୁକୁଡ଼ାମାନଙ୍କୁ ବଳି ଦିଆଯାଏ ଆଉ ପୂଜା ଅର୍ଚ୍ଚନା କରିକି ମାନେ ଖିଆଯାଏ। ଆଉ ସେକେଣ୍ଡ ଡେରେ ଫ୍ରେଣ୍ଡସ୍, ଆମର ଯେଉଁ ସେ କେତେକ ସାରୁ ରହିଲା ଆଉ ଯେତିକି ଆମର ଏବେ ନୂଆରେ ପଡ଼ିଛି, ଯାହାକି ପଡ଼ମୂଳ ଗୁଡ଼ା ସବୁ ଆଣିକି ମାନେ ଖାଆନ୍ତି। ସେଦିନ ତ ନୂଆଖାଇ ସେକେଣ୍ଡ ଡେରୁ ଆମର ଷ୍ଟାର୍ଟ ହୁଏ ନୂଆଖାଇ ମାନେ ଖାଇବାଟା। ଆକ୍ଚୁଆଲି ପ୍ରଥମ ଡେରେ ନୂଆ ଖାଇବୁନି, ମାନେ ସେହିପରି ଭାବରେ ଫ୍ରେଣ୍ଡସ୍, ପ୍ରଥମ ଡେରେ ତ ଆମେ ମାନେ ଖାଇବୁ, ମାନେ କୁକୁଡ଼ାକୁ ବଳି ଦେଇକି ଚିକେନ୍ ଓନ୍ଲି ଖାଇବୁ ପୂଜା କରିକି। ଆଉ ସେକେଣ୍ଡ ଡେରୁ ଫ୍ରେଣ୍ଡସ୍, ଆମର ନୂଆଖାଇ କରିବା ପୂର୍ବରୁ ମାନେ ରେଷ୍ଟ୍ରିକ୍ସନ୍ ଥାଏ, ସେହି ନିୟମକୁ ମାନିକି ଚଳନ୍ତି ଆମ ଗାଁମାନଙ୍କରେ। ତ କେତେକ ଜିନିଷରେ ରେଷ୍ଟ୍ରିକ୍ସନ୍ ଥାଏ। ଫାର୍ଷ୍ଟ ରହିଲା ଆମର ଧାନ ରହିଲା, ଆଉ ତେନ୍ତୁଡ଼ି ରହିଲା, ଆଉ ସାରୁ ରହିଲା, ଆଉ ସାରୁ କନ୍ଦା ମଧ୍ୟ ରହିଲା। ସେହିପରି ଭାବରେ ଫ୍ରେଣ୍ଡସ୍, ସେହି ଦିନରୁ ମାନେ ଯେତେବେଳେ ନୂଆଖାଇ ସରିଯାଏ, ସେ ଦିନଠୁ ଷ୍ଟାର୍ଟ କରନ୍ତି କି ଯେ ହଳଦୀ କଡ଼ିବାଟା ଆଉ ତେନ୍ତୁଡ଼ି ଖାଇବାଟା ଆଉ ସାରୁ ସବୁ ସାରୁ ପତ୍ର ଆଣିକି ଘରେ ରଖିବାଟା। ଭାବରେ ଫ୍ରେଣ୍ଡସ୍, ଆମ ଆଡ଼େ ନୂଆଖାଇ ଷ୍ଟାର୍ଟ ହୁଏ। ତ ସେଦିନଠୁ ଆମର ରେଷ୍ଟ୍ରିକ୍ସନ୍ ଗୁଡ଼ା ସବୁ ବନ୍ଦ ହେଇଯାଏ ଆଉ ସବୁ ମାନେ ନର୍ମାଲି ତାଙ୍କେ ୟୁଜ୍ କରନ୍ତି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଥିଙ୍ଗସ୍ ଫ୍ରେଣ୍ଡସ୍, ମାନେ ଯେତେବେଳେ ଆମ ଗାଁମାନଙ୍କରେ ନା ଯେଉଁ ଫେଷ୍ଟିଭାଲ୍ ବି ହଉ ଆଉ ଯେଉଁ ଇଭେଣ୍ଟ ବି ହଉ, ସେଦିନ ଫ୍ରେଣ୍ଡସ୍ ଲୋକମାନେ କୁଆଡ଼େ ବାହାରକୁ ଯାଆନ୍ତିନି, କାହିଁକିନା ଲୋକମାନେ ସମସ୍ତେ ମିଳିମିଶିକି ଏକାଠି ହୋଇକି ଗ୍ୟାଦରିଂରେ ସେଲିବ୍ରେଟ୍ କରନ୍ତି। ସେଇ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ପୁରା ଇଣ୍ଟରେଷ୍ଟିଂ ଲାଗିଯିବ। ମାନେ ସାୟଦ ମେ ବି ତୁମେ ଯାହାକି ଦେଖିଥିବ।
ଟ୍ରାଇବାଲ୍ ଘରମାନଙ୍କର କେମିତି ପୂଜା କରାଯାଏ ଆଜି ମୁଁ ଦେଖେଇବି, ଯାହାକି ପ୍ରାଇମେରିଲି। ତ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ୱାଚ୍ କରନ୍ତୁ, ଆପଣମାନେ ବି କିଛି ବୁଝିପାରିବେ।
Friends, still watch and in this video you will get huge of knowledge.
ଆଜିର ଦିନରେ ଆମେ କେଡ଼େ ବଡ଼ କୁକୁଡ଼ାକୁ ସାକ୍ରିଫାଇସ୍ କରିବୁ, ସେଇଟା ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ଆମେ ବାଡ଼ିକାନିରେ ଆମେ ତାକୁ କ୍ୟାପଚର୍ କରିଛୁ, କ୍ୟାପଚର୍ କରିକି ରଖିଛୁ ଆଉ ଦେଖେଇବି ମାନେ ଗଞ୍ଜା କୁକୁଡ଼ାଟା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଅଛି ଆମର ବାଡ଼ିକାନି। ଏଇଟା ହେଉଛି ଓଭେନ୍, ଆପଣଙ୍କୁ ଦେଖାଯାଉଥିବ। ଆଉ ଏଇଠି ଆମର ଯେଉଁ କ୍ୟାପଚର୍ ହେଇକି ଅଛି, ମୁଁ ଟ୍ରାଏ କରୁଛି ମାନେ ନ ପଡ଼ୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଭିତରେ ଆପଣମାନଙ୍କୁ ଦେଖାଯାଉନଥିବ। ସୋ ଫ୍ରେଣ୍ଡସ୍, ଆମେ ଛୋଟିଆ ହ୍ୟାଣ୍ଡକ୍ରାଫ୍ଟରେ ଆମେ ଆକୁ କଏଦ କରିକି ରଖିଛୁ। ଦେଖନ୍ତୁ, ନ ପଡ଼େଇ ଯାଉ ରେ ଭାଇ। ଦେଖନ୍ତୁ ଏଇଟା, ଦେଖନ୍ତୁ ଫ୍ରେଣ୍ଡସ୍, ବଡ଼ ଗଞ୍ଜାଟା ଦେଖନ୍ତୁ। ଗଞ୍ଜାକୁ ଆଜି ସାକ୍ରିଫାଇସ୍ କରାଯିବ। ଏଇଟା ସାନ ହେଇଯାଉଛି ନା, ଏଇ ପ୍ଲେସ୍କୁ ଚେଞ୍ଜ କରିକି ଏଇ ଯେଉଁ ବଡ଼ ହ୍ୟାଣ୍ଡକ୍ରାଫ୍ଟରେ ତାକୁ କଭର୍ କରିକି ରଖିବାକୁ ପଡ଼ିବ, କାହିଁକିନା ଫ୍ରିଲି ରହିବ। ଆଉ ଆଜି ତ ଚିମଟା ଡମ୍ ଡମ୍ ହେଇଯିବ ନା। ତମର ସାଙ୍ଗମାନେ କୁଆଡ଼େ ଗଲେ ବାବୁ? ମୁଁ ଏବେ ଯାଉଛି, ଯାହାକି ଏବେ ବାଇଦ ସେପଟେ ମରା ହେଉଛି ନା, ସେପଟୁ ଷ୍ଟାର୍ଟିଂ ହୁଏ। ଆଉ ମୁଁ ଏବେ ଯାଉଛି, ଅନ୍ the ୱେରେ ଅଛି। ଦେଖନ୍ତୁ, ନେରୋ ଲାଇନ୍ରେ ମୁଁ ଯାଉଛି। ସେପଟେ ଦେଖନ୍ତୁ, ଏବେ ସେଇଠୁ ଧାନ କାଢ଼ିବେ, ଧାନ କାଢ଼ିକି ଘରକୁ ଆଣିବେ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ପହଞ୍ଚିଗଲି ମୁଁ ପୂଜା ଜାଗାରେ। ଆଉ ଏପଟେ ଦେଖନ୍ତୁ, ଆମର ମାମୁଙ୍କ ନିଜ ନିଜର ବାଇଦକୁ ସେକୁଛନ୍ତି ନିଆଁରେ, ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ, ଆମର ଯେଉଁ ବେଜୁ ଆଉ ବେଜୁଣୀ ମାନେ ଏଇଠି ପୂଜା କରୁଛନ୍ତି। ଏବେ ଧାନ କାଢ଼ିବେ ସେଇଠିରୁ। ଏବେ ଧାନ କଢ଼ା ତ ଷ୍ଟାର୍ଟ ହେଇନି, ଆଉ ଟିକେ ପରେ କାଢ଼ିବେ ଧାନ ସେଇଠିରୁ। ତ କାଢ଼ିକି ମାନେ ନେବେ ସେପଟେ ଝାଙ୍କିରି ଆଡ଼େ। ତ ମୁଁ ବି ସେପଟେ ଯାଇକି ଆପଣମାନଙ୍କୁ ଦେଖେଇବି। ଏପଟେ ଦେଖନ୍ତୁ, ଏବେ ମାନେ ଧାନ କାଢ଼ିବାଟା ଷ୍ଟାର୍ଟ ହେଇଗଲାଣି। ଏପଟେ କାଢ଼ୁଛନ୍ତି, ଦେଖନ୍ତୁ, ଚିଣ୍ଡଉଛନ୍ତି ଧାନକୁ। ଏହି ଧାନ କାଢ଼ିକି ଝାଙ୍କିରି ଆଡ଼େ ନେବେ। ଏବେ କାଢ଼ୁଛନ୍ତି, ମାନେ ପୂଜା କେତେବେଳେ ସରୁଛି କି ଏଇଠି। ତ ଯଦି ପୂଜା ସରିଲେ ସେପଟେ ନେବେ। ଏଇଟା ଧାନ ଧରିକି ସେପଟେ ଯେଉଁ ଜାଙ୍କିରି ଆଡ଼କୁ ନେବେ। ଦେଖନ୍ତୁ, ଜାଙ୍କିରିରେ ଯେତିକି ଆବଶ୍ୟକ ସେତିକି କାଢ଼ୁଛନ୍ତି, ଆଉ ସେଇଠି ମଧ୍ୟ ନେଇକି ଥୋଇବେ। ଆଉ ଲୋକମାନେ ଆସିକି ଏହି ଧାନକୁ ନେଇକି ନିଜ ନିଜର ଆଙ୍ଗେଲ ମାନଙ୍କରେ ଝୁଲାନ୍ତି, ଯାହାକି ଏଣ୍ଟରିଂ ଗେଟ୍ ମାନେ ବା ଯେଉଁ ଏଣ୍ଟରିଂ ଆଙ୍ଗେଲରେ ଲଗାନ୍ତି ଏଇଟା ଯେଉଁ ଧାନ ଗଛକୁ। ସୋ ଫ୍ରେଣ୍ଡସ୍, ଏଇଠି ତ କିଛି ଅଲଗା ପ୍ରକାର ମଜା ହିଁ। ଦେଖନ୍ତୁ, ମାନେ ଆମର ଯେଉଁ ଟ୍ରାଡ଼ିସନାଲ୍ ଭ୍ୟୁ ଦେଖାଯାଉଛି ଆଉ ମୋତେ ପୁରା ପିସଫୁଲି ଭଲ ଲାଗୁଛି ଏମିତିଆ ଜିନିଷ ଦେଖିବା ପାଇଁ। ଏବେ ପୂଜା ସରିଲା ବୋଧେ, ଏବେ ଯାଉଛନ୍ତି ଜାଙ୍କିରି ଆଡ଼େ। ତ ସେତେବେଳେ ଧାନ କାଢ଼ିଲେ ଆଉ ଧାନ ସେପଟେ ଥୋଇକି ନେଉଛନ୍ତି ଜାଙ୍କିରି ଆଡ଼କୁ। ଏବେ ସମସ୍ତେ ଯାଉଛନ୍ତି ପଛ ପଛରୁ ଭାଇଦମାନେ ମଧ୍ୟ, ଆଉ ମୁଁ ମଧ୍ୟ ତାଙ୍କ ପଛରେ ହିଁ ଯାଉଛି, ଯାହାକି ମୁଁ ଛଣ ଧରିକି ଯାଉଛି। ଏଇ ଛଣକୁ ସେପଟେ ମାନେ ନିଆଯିବ, ଯାହାକି ଜାଙ୍କିରି ଆଡ଼େ। ସେପଟେ ମଧ୍ୟ ଯେଉଁ ବାଇଦମାନଙ୍କୁ ଗରମ କରିବା ପାଇଁ ଏଇଟାକୁ ପୋଡ଼ାଯାଏ। ତ ସେପଟେ ଧରିକି ଯାଉଛି। ତ ଭାଇ, ମାନେ କ'ଣ ଆଉ କହିବି, ଭଲ ହିଁ ପୁରା, କ'ଣ ଆଉ ମସ୍ତ ଲାଗୁଛି। ଆଉ ଏପଟେ ଯାଉଛୁ, ଟିକେ ପରେ ଆମେ ଯେଉଁ ରାସ୍ତାରେ ଆମେ ବାହାରିବୁ। ସୋ ଗାଇସ୍, ବର୍ତ୍ତମାନ ଏବେ ଆମେ ଅନ୍ the ୱେରେ ଅଛୁ ଆଉ ଚାଲି ଚାଲିକି ଯାଉଛୁ ଧୀରେ ଧୀରେ। ଆଉ ମାନେ ସୋ ଫ୍ରେଣ୍ଡସ୍, ସେଇ ଜାଙ୍କିରିରେ ପହଞ୍ଚିବା ପାଇଁ ଆମକୁ କେତେ 6 ମିନିଟ୍ ନା କ'ଣ ଲାଗିଯାଏ। ଆଉ ଏବେ ଧୀରେ ଧୀରେ ଯାଉଛୁ ନା। ଏବେ ଆମେ ଫାଇନାଲି ଗାଁ ମଝିରେ ପହଞ୍ଚିଲୁ। ତ ଆମେ ସେପଟେ ଜାଙ୍କିରିଆଡ଼େ ଯାଉଛୁ ଆଉ ଲୋକମାନେ ଆସିକି ଏଠି ଗଡ଼ ଦେଉଛନ୍ତି, ଯାହାକି ଆମର ଯେଉଁ ବେଜୁ ବେଜୁଣୀମାନଙ୍କୁ। ତ ଏମିତି ଅଛି ଆମର ରିଚୁଆଲ୍ ଅନୁସାରେ ଏମିତି ଦେଉଛନ୍ତି ଗଡ଼ ଗୁଡ଼ା। ତ ଆମେ ଯାଉଛୁ ଏମିତି ଚାଲି ଚାଲିକି। ଏବେ ଅଛନ୍ତି ଲୋକମାନେ ଧୋଇବେ, ଯାହାକି ଏମିତି ଏମିତି ଧୋଇ ଧୋଇକି ଆମର ଯେଉଁ ଜାଙ୍କିରି ଯାଏ ପହଞ୍ଚେଇବେ। ଏହିପରି ଭାବରେ ଆମର ଆଦିବାସୀମାନଙ୍କ ଅନୁସାରେ ବେଜୁ ବେଜୁଣୀମାନଙ୍କୁ ଏହି ସମୟରେ ଭଗବାନ ବୋଲି ଭାବନ୍ତି ଆଉ ସେଥିପାଇଁ ତାଙ୍କମାନଙ୍କୁ ଗଡ଼ ଧୋଇକି ଜାଙ୍କିରି ଯାଏ ନିଅନ୍ତି। ତ ସେହିପରି ଭାବରେ ଫ୍ରେଣ୍ଡସ୍, ଏବେ ଲୋକମାନେ ସରିନାହାନ୍ତି, ଯାହାକି ଯେତିକି ଘର ଅଛି ସେତିକି ଧୋଇ ଧୋଇକି ନେବେ ଆଉ ଜାଙ୍କିରି ଯାଏଁ ପହଞ୍ଚେଇବେ। ଏଇଟା ହେଉଛି ଆମର ଯେଉଁ ଜାଙ୍କିରି ପଥର, ଦେଖନ୍ତୁ ଏପଟେ ଅଛି। ଆଉ ଏପଟେ ଦେଖନ୍ତୁ, ଆମର ଯେଉଁ ଜାନି ମହାଶୟ ମଧ୍ୟ ତାଙ୍କମାନଙ୍କୁ ଧୋଉଛନ୍ତି। ଆଉ ଏବେ ଫାଇନାଲି ଏବେ ଜାଙ୍କିରିରେ ପହଞ୍ଚି ଗଲେଣି। ତ ବାଇଦମାନେ ସେପଟେ ଯାଉଛନ୍ତି ଆଉ ଆମର ଯେଉଁ ବେଜୁ ବେଜୁଣୀ ମାନେ ଏଇଠି ଯେଉଁ ଜାଙ୍କିରି ଫ୍ରଣ୍ଟରେ ଅଛନ୍ତି। ତ ଦେଖନ୍ତୁ, ସେଇଠି ଆମର ଦିଶାରୀ ମହାଶୟ ମଧ୍ୟ ଅଛନ୍ତି, ସେଇଠି ପୂଜା କରୁଛନ୍ତି। ସୋ ଫ୍ରେଣ୍ଡସ୍, ଏଇ ଭିଜୁଆଲଟା ଦେଖିପାରୁଥିବେ, ଆମର ଯେଉଁ ପରମ୍ପରା ଅନୁସାରେ ଏମିତି ନାଚିକି ଆମର ଆନସେଷ୍ଟର ମାନଙ୍କୁ ଡାକୁଛନ୍ତି, ଦେଖନ୍ତୁ।
ଆମର ଟ୍ରାଡ଼ିସନାଲ୍ ଭାଜାଟା ମାନେ ଗରମ କରୁଛନ୍ତି। ଗରମ କଲା ପରେ ଏଇଟା ଯେଉଁ ବାଜେ, ତ ଏବେ ଗରମ କରୁଛନ୍ତି, ଦେଖନ୍ତୁ।
ସୋ ଫ୍ରେଣ୍ଡସ୍, ଏହି ବାଜା ଗୁଡ଼ାକ ଏବେ ନିଆଁରେ ଗରମ କରୁଛନ୍ତି, କାହିଁକି ନା ଭଲରେ ବାଜୁନଥିଲା, ସେଥିପାଇଁ ତାଙ୍କେ ନିଆଁରେ ଗରମ କରିକି ଭଲରେ ବଜେଇବେ ଆଉ ମସ୍ତ ମଧ୍ୟ ସାଉଣ୍ଡ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପୁରା ଗରମ କରୁଛନ୍ତି। ଏଇଠି ଆମର ବେଜୁ ବେଜୁଣୀ ମାନେ ନାଚିବେ, ଯାହାକି କେତେ ମିନିଟ୍ ପର୍ଯ୍ୟନ୍ତ ନାଚିକି ଆଉ ସେପଟେ ସିଫ୍ଟ ହେବେ। ତ ଏବେ ତାଙ୍କର ଡାନ୍ସ ସରିନି, ତାଙ୍କର ଡାନ୍ସ ସରିଲେ ଆଉ ଗୋଟେ ଜାଗାକୁ ସିଫ୍ଟ ହେବେ। ସେଇଠି ଆମର ଯେଉଁ କ'ଣ ନା ସେଇଠି ମାନେ ବଳି ଦିଆଯାଏ, ଯାହାକି କୁକୁଡ଼ାମାନଙ୍କୁ।
ଦେଖନ୍ତୁ, ଏପଟେ ବସିଛନ୍ତି ଆମର ଗାଁ କୁଟୁମ୍ବ, ତାଙ୍କମାନେ କିଛି ସହଯୋଗ କରିବେ ଯାହାକି କାର୍ଯ୍ୟରେ। ସୋ ଫ୍ରେଣ୍ଡସ୍, ଏବେ ଅନ୍ୟ ଜାଗାକୁ ସିଫ୍ଟ ହେଇସାରିଛନ୍ତି। ଦେଖନ୍ତୁ, ଏପଟେ ନାଚୁଛନ୍ତି ଆମର ଯେଉଁ ଟ୍ରାଡିସନାଲ ଅନୁସାରେ। ତ ଏବେ ଆମର ଯେଉଁ ଆନସେଷ୍ଟର ମାନଙ୍କୁ ଡାକୁଛନ୍ତି, ଯାହାକି ଡାକି ସାରିକି ଏଇଠି ପୂଜା କରିବେ। ପୂଜା କରିକି ଫ୍ରେଣ୍ଡସ୍, ଆମର ଯେତିକି ରହିଲା ଆଉ କାର୍ଯ୍ୟ ଆଗକୁ ବଢ଼େଇବେ। ଏବେ ଆମର ବେଜୁ ମହାଶୟ ମଧ୍ୟ ବସିଛନ୍ତି ଦେଖନ୍ତୁ ପୂଜାରେ, ଆଉ ତାଙ୍କେ ପୂଜା କରୁଛନ୍ତି। ଏଇଠି ଆମର ଯେତିକି କୁକୁଡ଼ାଟା ରହିଲା, ସେଇଟା ଭଗବାନଙ୍କୁ ଦିଅନ୍ତି। ଆଉ ଏଇଠି ପୂଜା ସରିଲେ ଫ୍ରେଣ୍ଡସ୍, ଗାଁକୁ ଯାଆନ୍ତି, ଯାହାକି ଗାଁକୁ ଯାଇକି ଫ୍ରେଣ୍ଡସ୍ ଆଉ ଥରେ ପୂଜା କରନ୍ତି। ପୂଜା କରିକି ଆଉ ମାନେ କହନ୍ତି ଲୋକମାନଙ୍କୁ ଯେ ଏବେ ଆମର ଯେଉଁ ପୂଜା ସରିଲା, ଆଉ ଷ୍ଟାର୍ଟ କରିବା ଆମର ଯେଉଁ ଯେତିକି ମାନେ କୁକୁଡ଼ା ବଳି ଦେବାଟା ସବୁ ଷ୍ଟାର୍ଟ କରନ୍ତି। ମେନଲି ଫ୍ରେଣ୍ଡସ୍, ଏଇଠି ପୂଜା ସରିଲେ ହିଁ ଗାଁ ମାନଙ୍କରେ ଏବେ ଯେଉଁ ଘର ଘର ମାନଙ୍କରେ ବେଜୁଣୀ ମାନେ ଯାଇକି କାଟନ୍ତି କୁକୁଡ଼ା। ତ ସେହିପରି ଭାବରେ ଦେଖନ୍ତୁ, ଏଇଟା ଆଜି ଗୋଟେ ଚୁଲି ବସା ହେଇଛି। ତ ଏଇ ଚୁଲିରେ ଫ୍ରେଣ୍ଡସ୍, ଆମର ଯେଉଁ ଜାନି ମହାଶୟ ଏଠି ରାନ୍ଧିବେ, ପ୍ରଥମ ଥରକୁ ରାନ୍ଧିବେ ଯାହାକି ଆମ ନୂଆଖାଇରେ। ତ ତାଙ୍କେ ରାନ୍ଧିଲେ ହିଁ ଆମର ଯେଉଁ ନୂଆଖାଇ ଷ୍ଟାର୍ଟ ହୋଇଯାଏ।
ସୋ ଫ୍ରେଣ୍ଡସ୍, ଏବେ ପୂଜା କରିବାଟା ସବୁ ସରିଲା ଏହି ଜାଙ୍କିରି ମାଙ୍କ ନିକଟରେ। ଆଉ ଫ୍ରେଣ୍ଡସ୍, ସେଠି ଆଉ ମାନେ ଏବେ ନୂଆ ଖାଇବେ, ସେଠି ଆପଣମାନଙ୍କୁ ଦେଖେଇଲି, ଯାହାକି ଏବେ ସେଇଠି ଅଛି ଯେଉଁ କ'ଣ କହିବାକୁ ଗଲେ ଚୁଲି ବସାଇଛି। ଆଉ ଫ୍ରେଣ୍ଡସ୍, ଏବେ ଯାଇଛନ୍ତି ଘରକୁ, ମୁଁ ମଧ୍ୟ ଏବେ ଘରକୁ ଯାଉଛି, ଯାହାକି ଟ୍ରାଡ଼ିସନାଲ୍ ୱେରେ ଘରେ ମଧ୍ୟ ପୂଜା ହେବ ଏମିତି, ଆଉ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ପ୍ରଥମେ ତ ଜାଙ୍କିରି ନୂଆ ଖାଇବେ, ସେଇଠି ନୂଆ ଖାଇସାରିକି ଫ୍ରେଣ୍ଡସ୍, ଏବେ ଘର ଘର ମାନଙ୍କରେ କାଲିଠୁ ଷ୍ଟାର୍ଟ ହେବ ନୂଆ ଖାଇବାଟା। ଆଜି ଓନ୍ଲି ମାନେ ଯେଉଁ କହିବାକୁ ଗଲେ କୁକୁଡ଼ାମାନଙ୍କୁ ଆଜି ସାକ୍ରିଫାଇସ୍ କରାଯିବ ଆଉ ଚିକେନ୍ ଖାଇବ ଆଜି। କାଲିଠୁ ଆମର ଯେଉଁ ନୂଆଖିଆଟା ଷ୍ଟାର୍ଟ ହେଇଯିବ। ଆଜିଠୁ ନୂଆଖିଆ ମାନେ ଆଜିଠୁ ନୂଆଖିଆ କହିଲେ ବି ଚଳିବ। ଆଉ ସେମିତିରେ ତ ଆଜିଠୁ ଷ୍ଟାର୍ଟ ହେଲା ନା ନୂଆଖାଇଟା। ସେଇ ପୂର୍ବରୁ ଫ୍ରେଣ୍ଡସ୍, କାଲି ଆମର ଯେତିକି ରହିଲା ଆମର ସାରୁ କନ୍ଦା ସବୁ ଖାଇବେ। ସୋ ଫ୍ରେଣ୍ଡସ୍, ଆଜି ନୂଆଖାଇ ହେଉଛି ନା, ଆଉ ଆଜି ପୁରା ଧୁମ୍ ଭଲିବଲ୍ ଖେଳିବେ। ଏପଟେ ଦେଖିପାରୁଥିବେ ଆମର ଯେଉଁ ଭଲିବଲ୍ ହିଟର, ହାଇ କରିଦେ ଟିକେ ଭାଇ, ଭଲିବଲ୍ ହିଟର। ତ ଫ୍ରେଣ୍ଡସ୍, ସିଏ ଅଲରାଉଣ୍ଡର, ମାନେ ଫୁଲ୍ ମାରିବ ପୁରା ଭାଇ ଭାଇ କରି ମାରିବ, ଫାଷ୍ଟ ପୋଜିସନ୍ ହିଁ ସେ ଜଗିବ। ଏବେ ଭଲି ପୁରା ଧୁମଧାମ ଚାଲୁଛି। ଆଜି ନୂଆଖାଇ ନା, ଆଉ କୁଆଡ଼େ ବି ଯାଇ ହେବନି ଯାଇ କାମ କରିବା ପାଇଁ ମଧ୍ୟ। ଆଜି ପୁରା କାଲି ଘରେ ଥାଇକି ଫୁଲ୍ ଏନ୍ଜୟ କରାଯିବ। ସୋ ଫ୍ରେଣ୍ଡସ୍, ଏବେ ମୁଁ ଫିଲ୍ଡରେ ପହଞ୍ଚିଲି। ଦେଖନ୍ତୁ, ଏଇନା ଏବେ ଗେମ୍ ସରିଥିବ, ଆଉ ଏବେ ଜଷ୍ଟ ଆଡ଼ଭର୍ଟାଇଜମେଣ୍ଟ ପାଇଁ ଏବେ ସେଠି ଛିଡ଼ା ହେଇଛନ୍ତି, ଆଉ ଗେମ୍କୁ ଆଉ ଥରେ କଣ୍ଟେଷ୍ଟ କରିବେ।
ଜୁହାର ଆଜ୍ଞା।
ହଁ।
ଭଲ ଅଛୁ କି ନାଇଁ? ଭଲ ଭାବରେ ଟିକେ ଦେଖିବୁ।
ଆଜି ଭଲିବଲ ଖେଳଟା ପୁରା ଜମିଛି, କାହିଁକି ନା ଆଜି ନୂଆଖାଇ ପୁରା ଖେଳୁଛନ୍ତି। ଏପଟେ ଭାଇନା ମାନେ ପୁରା ଭର୍ତ୍ତି ଅଛନ୍ତି, ସେପଟେ ପୁରା କଣ୍ଟେଷ୍ଟ ପୁରା ଗେମ୍ ଚାଲୁଛି ଦେଖନ୍ତୁ। ଆଉ ଏପଟେ ଦର୍ଶକ ବନ୍ଧୁ ମାନେ ମଧ୍ୟ ଏପଟେ ଅଛନ୍ତି।
ନୂଆଖାଇ ଜୁହାର।
ତ ମୁଁ ଦାଦାଙ୍କୁ ପଚାରିବି, ଦାଦା, ନୂଆଖାଇ ଅବସରରେ ଟିକେ ଜଣେଇଦେବ ଆମର ଦର୍ଶକମାନଙ୍କୁ।
ହଁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନୂଆଖାଇ ଜୁହାର।
ଜୁହାର। ଆଉ ଆଜି କ'ଣ କେମିତି ଆଇଟମ୍ କ'ଣ
ଚାଲିଛି? କାହାର ମଟନ, କାହାର ଚିକେନ, କାହାର ମାଛ, ଦେଶୀ ଚିକେନ
ଆମ ଘରେ ମଟନ ହେଇଛି, ଦେଶୀ ଚିକେନ। ଚିକେନ ଖାଇବୁ, ବିୟର ପିଇବୁ, ମଦ ପିଇବୁ, ସବୁ ପିଇବୁ, ଏନ୍ଜୟ କରିବୁ।
ଖାଇବ ହେଲେ।
ମଟନ୍ ଟିକେ ଖାଇବ ହେଲେ।
ମୁଇଁ ଖାଇବି।
ଆଉ ତୁ ଜଣେ ଖାଇବୁ ନା କ'ଣ?
ନା, ଖାଇବ ଚିକେନ।
ଓହୋ, ହଉ ହଉ, ଏନ୍ଜୟ କରିବା।
ପୁରା ଏନ୍ଜୟ କରିବୁ ଆଜି ଦିନରେ ଭଲିବଲ।
ଏପଟେ ପୁରା ଗେମ୍ଟା ପୁରା ଚାଲିଛି, ପୁରା ଦମଦାର ଫୁଲ୍ ଚାଲୁଛି। ଦେଖନ୍ତୁ, ପ୍ଲେୟର୍ସ ମାନେ ମଧ୍ୟ ଏପଟେ ଅଛନ୍ତି, ଆଉ ସେପଟେ ମଧ୍ୟ ଲୋକମାନେ ବସିଛନ୍ତି। ଦେଖନ୍ତୁ, ଏମିତି ଅଛି। ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ପୂଜା ହେଇନି ଆମ ଘରକୁ, ଆଉ ବେଜୁଣୀ କେତେବେଳେ ଆସିବ ଆକ୍ଚୁଆଲି ମୁଁ ତ ଜାଣିନି, ଆସିଲେ ହିଁ ପୂଜା ହେବ। ସେଥିପାଇଁ ଆମେ ଅପେକ୍ଷାରେ ଅଛୁ। ଏବେ ବସିଛି, ପୂଜା ହେଲା ବେଳକୁ କେତେ ଏବେ ଘଣ୍ଟେ ଅଧେ ହେଇଛି, 3ଟା ହେଇଯିବ ବୋଧେ ମେ ବି। ଆଉ ଦେଖିବା କେତେବେଳେ ଆସୁଛନ୍ତି ବେଜୁଣୀ, କାହିଁକିନା ଆମର ଗାଁ ଟିକେ ଲମ୍ବାଟା ନା, ସେଥିପାଇଁ ଟିକେ ଲେଟ୍ ହିଁ ହୁଏ ଆଉ ଆସିବା ପାଇଁ। ସୋ ଫ୍ରେଣ୍ଡସ୍, ଆମ ଆଡ଼େ ଏମିତି ଲଗାନ୍ତି, ଦେଖିପାରୁଥିବେ ଧାନଟା। ଦେଖନ୍ତୁ, ବେସିକାଲି ଏଇଟା ଯେଉଁ ଆମର ସାଇଡ଼୍ରେ ମାନେ ଏଣ୍ଟରିଂ ଏଙ୍ଗେଲରେ ଲଗାନ୍ତି, ଆମେ ମଧ୍ୟ ଏଣ୍ଟରିଂ ଏଙ୍ଗେଲରେ ଲଗେଇଛୁ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଧାନ ଗଦା ହେଇଛି, ଏଇଟାକୁ ନେଇକି ଲୋକମାନେ ଦୁଆର ବନ୍ଧ ପାଖରେ ଲଗାନ୍ତି। ଦେଖନ୍ତୁ, ଆମ ଘରେ ଦେଖିଲେ ପୁରା ଏମିତି ଲଗା ହେଇଥିଲା, ଏ ଯେଉଁ ଏଇ ଧାନକୁ ନେଇକି ଲଗା ହେଇଥାଏ। ଦେଖନ୍ତୁ, ଏମିତି ଅଛି, ଲୋକମାନେ ଆସିକି ଏଇଟା ନେଇକି ଲଗେଇବେ ଏଣ୍ଟରିଂ ଏଙ୍ଗେଲରେ। ସୋ ଫ୍ରେଣ୍ଡସ୍, ଏବେ ବେଜେଣୀ ପଡ଼ା ଆସିଛନ୍ତି, ଭିତରକୁ ଯିବା, କେମିତି ମନ୍ତ୍ର ପକେଇବେ ଆଉ ମନ୍ତ୍ର ସହିତ କେମିତି ମାନେ ଆମର ଆନସେଷ୍ଟରମାନଙ୍କୁ ଡାକିବେ, ଯାହାକି ତାଙ୍କେ ମାନେ ହେଉଛନ୍ତି ସେକେଣ୍ଡ ମିଡ଼ିଏଟର। ତ ଚାଲ ଯିବା, ଭିତରକୁ ପ୍ରବେଶ କରିବା। ଆପଣଙ୍କୁ ଦେଖାଯାଉଥିବ ଯେଉଁ କୁକୁଡ଼ା ଆସିଛନ୍ତି ଆମର ଯେଉଁ ବେଜିଣୀ, ଯାହାକୁ ଆନସେଷ୍ଟରମାନଙ୍କୁ ଡାକିଛନ୍ତି, ଏବେ ତାଙ୍କମାନଙ୍କୁ ଭରି ଦିଆଯିବ ଆମର ଯେଉଁ ସେଇ ଭଞ୍ଜା କୁକୁଡ଼ାକୁ।
ସୋ ଫ୍ରେଣ୍ଡସ୍, ଏବେ ଆମର ବେଜୁଣୁଆ ମଧ୍ୟ ଆମ ଘରେ ଆସିକି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ଏବେ ତାଙ୍କର ପୂଜା ଷ୍ଟାର୍ଟ କରିଦେଇଛନ୍ତି। ଆଉ ସେ ମଧ୍ୟ ଆମର ଯେଉଁ ଯେତିକି ଆମ ଘରର ପୂର୍ବଜମାନଙ୍କୁ ସମସ୍ତଙ୍କୁ ଡାକିକି ଏଇଠି କୁକୁଡ଼ା ଦିଆଯାଏ, ଯାହାକି ଭଗବାନ ହିସାବରେ। ତ ଏଇ କୁକୁଡ଼ାକୁ ଦିଆଯାଏ ଏଇଠି। ତ ଦେଖନ୍ତୁ, ତାଙ୍କର ପୂଜା କେତେବେଳେ ସରୁଛି। ତ ତାଙ୍କର ପୂଜା ସରିଲେ ହିଁ ଆମର ଯେଉଁ ଭଗବାନଙ୍କୁ ଏହି କୁକୁଡ଼ା ଦିଆଯାଏ। ତ ଫ୍ରେଣ୍ଡସ୍, ତ ଦେଖିବା କେତେବେଳେ ପୂଜା ସରୁଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ବୁଝା ପଡ଼ୁନଥିବ, ଯାହାକି ଏହି ଆମର ଯେଉଁ ବେଜୁଡ଼ି ମା ଆମ ଭାଷାରେ ତାଙ୍କେ ମନ୍ତ୍ର ପକାଉଛନ୍ତି, ଦେଖନ୍ତୁ। ତ ଯେଉଁମାନେ ଆମର ଯେଉଁ ରହିଲେ, ଯାହାକି କନ୍ଧ ପିପୁଲ ମାନେ, ତାଙ୍କେମାନେ ହିଁ ଜାଣିବେ ମାଆଙ୍କର ଭାଷାକୁ। ଆଉ ଯେଉଁମାନେ ଓଡ଼ିଆ ତାଙ୍କେ ଜାଣିପାରିବେନି ଯାହାକି ମାନେ ଏହି ଭାଷାକୁ। ଏବେ ଫ୍ରେଣ୍ଡସ୍, ମୁଁ ବେଜୁଡ଼ି ମାଆଙ୍କ ନିକଟରେ ବସିଛି। ବେଜୁଡ଼ି ମା ଡାକିଲେ ମୁଁ ହାତ ଦେବି, ଯାହାକି ଏଇ ଯେଉଁ ରହିଲା ଆମର ଚାଉଳ ଖୁଆଇବା ପାଇଁ ସେହି କୁକୁଡ଼ାକୁ। ତ ଦେଖନ୍ତୁ, ମୁଁ ଏବେ ଚାଉଳ ଖୁଆଉଛି। ତ ଫ୍ରେଣ୍ଡସ୍, ଏହି କୁକୁଡ଼ାଟା ଯେତେବେଳେ ଶୀଘ୍ର ଖାଇଯାଏ ନା, ସେଇ ସମୟରେ ତାଙ୍କର ଗୋଟେ ଯେଉଁ ଆମର ବି ମାନେ ଭାବନା ଥାଏ କି ଯେ ଭଲ ଥାଏ। ତ ଭଲ ଥିଲେ ହିଁ ଏମିତି କୁକୁଡ଼ା ଜଲ୍ଦି ଶୀଘ୍ର ଖାଏ ବୋଲି ଆମେ ମାନୁ, ଆଉ ଆମର ଯେଉଁ ଲୋକମାନେ ବି ମାନନ୍ତି ଏମିତି ହିଁ।
ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ପୂଜା ସରିଲା। ଏବେ କୁକୁଡ଼ା ମଧ୍ୟ ସାକ୍ରିଫାଇସ୍ ହେଇଗଲା। ଆଉ ସେ କୁକୁଡ଼ାକୁ ଏବେ ମାନେ କୁକୁଡ଼ା ପର ଜିଗିକି ଏବେ କାଲି ଚିକେନ୍ ବନାଇବାକୁ ପଡ଼ିବ, ରେସିପି, ଚିକେନ୍ ରେସିପି ବନାଇବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଷ୍ଟାର୍ଟ କରିଦେଇଛି ଏବେ ଯେଉଁ କୁକୁଡ଼ା ପର ଜିଗିବାଟା। ସୋ ଗାଇସ୍, ଫାଇନାଲି କୁକୁଡ଼ା ପର ଜିଗା ଏବେ ସରିଲା। ଏବେ ପୋଡ଼ାଯିବ, ପୋଡ଼ା ଯାଇକି ପୋଷ୍ଟମର୍ଟମ୍ କରାଯିବ ଏଟାକୁ। ତ ଦେଖନ୍ତୁ, ତାଙ୍କର ସାଙ୍ଗମାନେ ସେପଟେ ଅଛନ୍ତି, ଗୋଟେ ପୁରା ମିସ୍ ଏକ୍ସକ୍ଲୁଡ଼ ହେଇଗଲା।
ଏବେ ଆମର ରୋଷେଇ ମଧ୍ୟ ଷ୍ଟାର୍ଟ ହେଇଗଲା। ମୁଁ କଡ଼େଇରେ ମୁଁ ତେଲ ପକାଉଛି, ଆଉ ଆଜି ମୁଁ ଏହି ଚିକେନକୁ ପୁରା ରେସିପି ବନେଇବି। ତ ଏବେ ଆମର ପିଆଜ ପଡ଼ୁଛି। ଆଉ ପିଆଜ ଟିକେ ସ୍ଲାଇଟ୍ ବ୍ରାଉନ୍ ହେଲେ ମୁଁ ଏଇ ଯେଉଁ ଟମାଟୋକୁ ମଧ୍ୟ ପକାଏ ତା ଉପରକୁ। ଆଉ ସେପଟେ ଦେଖାଯାଉଥିବ ଆପଣମାନଙ୍କୁ, ସେପଟେ କୁକୁଡ଼ା ଗଡ଼ ଗୁଡ଼ା ସବୁ ରନ୍ଧା ହେଉଛି ସେଠି। ତ ଦେଖିବା, ଏବେ ପିଆଜ ପକାଇଦେଲି। ଏବେ ମୁଁ ପିଆଜକୁ ଘାଣ୍ଟି ଦେଉଛି, ମାନେ ସିଝିବା ପର୍ଯ୍ୟନ୍ତ। ଟିକେ ଅଳ୍ପ ଲୁଣ ପକାଇଲେ ଜଲ୍ଦି ସିଝେ। ତ ମୁଁ ଅଳ୍ପ ଲୁଣ ପକାଇକି ଆଉ ଥରେ ମୁଁ ଘାଣ୍ଟି ଦେବି। ଘାଣ୍ଟି ଦେଇକି ଜଲ୍ଦି ଆରମ୍ଭ କରିବା।
ତ ଗାଇସ୍, ଫାଇନାଲି ଏବେ ରୋଷେଇ ଚାଲୁଛି। ଦେଖିପାରୁଥିବେ, ଏଇଟା ହେଉଛି ମାଂସ, ଆଉ ଗୋଟେ ଦେଖାଯାଉଥିବ ମୁଁ ଏବେ କୁକିଂ କରୁଛି। ତ ଦେଖନ୍ତୁ, ମୁଁ ସେଇଠି ଏବେ ଟମାଟୋ ପକାଇ ଦେଇଛି। ଆଉ ଅଛି ଯାହାକି ଏପଟେ ଅଦା ରସୁଣ ସବୁ ମାନେ ଯେଉଁ ବାଟିକି ରଖାହେଇଛି, ମାନେ କୁଟିକି ରଖାହେଇଛି, ଅଦା ରସୁଣ ସବୁ କୁଟିକି ରଖାହେଇଛି। ଏପଟେ ଦେଖିପାରୁଥିବେ, ଏବେ ମୁଁ ପୁରା ଜୋରଦାରରେ ଲାଗିଛି, ଯାହାକି କୁକିଂ କରୁଛି। ଏଇଟା ହେଉଛି ଚିକେନ୍।
ଏବେ ଆମର ମସଲା କଷା ପୁରା ଜୋରଦାରରେ ଚାଲିଛି। ଦେଖିବା କେତେ ସମୟ ନେଉଛି ଏହି ମସଲା କଷାଟା। ତ ମୁଁ ଏବେ ସବୁ ପକାଇ ଦେଇକି ମୁଁ ଏବେ ଯେଉଁ ଘାଣ୍ଟୁଛି, ଯାହାକି ମାନେ ସବୁ ସିଝିଲା ଭଳିଆ, ଯାହାକି ମୁଁ ଯେତେ ଯେତେ ପକାଇଥିଲି ପିଆଜ ଆଉ ଟମାଟୋ ସବୁ ସିଝିଲା ଭଳିଆ ମୁଁ ଏବେ ଘାଣ୍ଟି ଦେଉଛି। ତ ଦେଖିବା, 2 ନହେଲେ 5 ମିନିଟ୍ ଲାଗେ। ସୋ ଫ୍ରେଣ୍ଡସ୍, ଚାଲ ଏବେ ଆମର ମସଲା କଷାକୁ ପୁରା କଣ୍ଟିନ୍ୟୁ ରଖିବା। ତ ଦେଖନ୍ତୁ, ମୁଁ ହଳଦୀ ପକାଇ ନଥିଲି, ଆଉ ଅଳ୍ପ ଟିକେ ହଳଦୀ ପକାଇବା।
ହଳଦୀ ଟିକେ ପକାଇବା,
ଯାହାକି କଲର୍ ଆସେ ଟିକେ। ହଁ, ହେଇଯିବ ଏତିକି। ଆଉ ଫ୍ରେଣ୍ଡସ୍, ଏବେ ଆମର ଯେଉଁ ରହିଲା ଯାହାକି ଚିକେନ୍, ତ ଚିକେନ୍ ପକାଇଦେବା। ଚିକେନ୍ ପକାଇ ସାରିଲିଣି। ଏବେ ଘାଣ୍ଟିବା, ଆମର ଚିକେନ୍କୁ ପୁରା ମିକ୍ସ କରିଦେବା, ଯାହାକି ଯେତିକି ଆମର ଯେଉଁ ମସଲା କଷା ହେଇଥିଲା ସେଠି ଭଲ ଭାବରେ ମିକ୍ସ କରିଦେବା। ତ ମୁଁ ମିକ୍ସ କରିଦେଉଛି। ଏବେ ଆମର ଚିକେନ୍ ମିକ୍ସ ମଧ୍ୟ ସରିଯାଇଛି। ଏବେ ମୁଁ ଥାଳିକୁ ଢାଙ୍କି ଦେଉଛି ଏହି କଡ଼େଇ ଉପରକୁ। ତ ଦେଖିବା କେତେ ସମୟ ନେଉଛି ଚିକେନ୍ ରାନ୍ଧିବାଟା। ତ ଏବେ ତ ନିଆଁ ତ ପୁରା ଜୋରଦାର ଚାଲୁଛି ନା, ମସ୍ତ ଲାଗୁଛି।
ସୋ ଗାଇସ୍, ଏବେ ରୋଷେଇ କାମଟା ପୁରା ଜୋରଦାର ଚାଲୁଛି। ଦେଖିପାରୁଥିବେ, ମୁଁ ଦୁଇଟା ବସେଇଛି ଚୁଲି। ଏପଟେ ଗୋଡ଼ ରନ୍ଧା ଅଛି, କୁକୁଡ଼ା ଗୋଡ଼, ଆଉ ଏପଟେ ଦେଖିପାରୁଥିବେ ସେପଟେ ଖାଲି ଚିକେନ୍ ପିସେସ୍ ଗୁଡ଼ା ରନ୍ଧା ହେଉଛି। ତ ଏବେ ମୁଁ ଢାଙ୍କିକି ରଖିଛି ଯାହାକି ପ୍ଲେଟ୍ଟା।
ଏବେ ମୁଁ ଗାଇସ୍ ଚିକେନ୍କୁ ପୁରା ଅନେଇ ବସିଛି, କେତେବେଳେ ଚିକେନ୍ ହେବ ଆଉ ଖାଇବି ବୋଲିକି। ଦେଖିବା କେତେ ସମୟ ନେଉଛି ଏହି ଚିକେନ୍ କମ୍ପ୍ଲିଟ୍ ହେବା ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ କମ୍ପ୍ଲିଟ୍ କରିଦିଏ ଚିକେନ୍, ଯାହାକି ମୋତେ ଲାଗିଲା 25 ମିନିଟ୍। ତ ଦେଖନ୍ତୁ,
ଆଉ ଚିକେନ୍ ମଧ୍ୟ ପୋଡ଼ି ଯାଇଛି।
ସୋ ଗାଇସ୍, ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆମେ ଦେଖାବା ନେକ୍ସଟ ଡେ।